ଭୁବନେଶ୍ୱରରେ ଦୋକାନ ଉଚ୍ଛେଦକୁ ନେଇ ଉତ୍ତେଜନା। ଜାତୀୟ ରାଜପଥରେ ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ। ଆଇଗିଣିଆ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଇଏ ବର୍ତ୍ତମାନ ପହଞ୍ଚୁଛି ଖବର ଯେ ଭୁବନେଶ୍ୱରରେ ଦୋକାନ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ ଜାତୀୟ ରାଜପଥରେ ଏବଂ ଯେଉଁମାନେ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇଗିଣିଆ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସେଠାକାର ଲୋକେ ବା ଉତ୍ତ୍ୟକ୍ତ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଯାନବାହନ ଚାଲିଥିଲା ଏବଂ ଏହି ବିକ୍ଷୋଭ ଫଳରେ ବା ଟାୟାର ଜାଳି ଯେଉଁ ରାସ୍ତା ଅବରୋଧ କରିଛନ୍ତି, ସେଥିପାଇଁ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଗୋଟେ ପଟେ ଆମେ କହିପାରିବା, ଏ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବେ ଲୋକମାନେ ସେଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଟାୟାର ଜାଳିଛନ୍ତି ଏବଂ ଆଉ ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ଭୁବନେଶ୍ୱରରେ ଯେଉଁ ଦୋକାନ ଉଚ୍ଛେଦ କଥା ମୁଖ୍ୟ ବା ପ୍ରମୁଖ କାରଣ ପାଲଟିଛି ବିକ୍ଷୋଭର, ଯେ ଦୋକାନ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ଜାତୀୟ ରାଜପଥରେ ଲୋକମାନେ ବିକ୍ଷୋଭ କରିଛନ୍ତି ଏବଂ ଉତ୍ତ୍ୟକ୍ତ ଅବସ୍ଥାରେ ଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏ ଦୋକାନ ଉଚ୍ଛେଦକୁ ନେଇ ଏଭଳି ଉତ୍ତେଜନା ଦେଖାଦେଇଛି ବା ଜାତୀୟ ରାଜପଥକୁ ଏଭଳି ଅବରୋଧ କରିଛନ୍ତି ଲୋକମାନେ ଏବଂ ବିକ୍ଷୋଭ କରୁଛନ୍ତି, କ'ଣ ସେମାନଙ୍କର ଦାବି ରହୁଛି ଏବଂ କ'ଣ ସେମାନେ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ବିଡିଏ ବିଏମସି ପକ୍ଷରୁ ଯୋଉ ରହିଛି ଆଇଗିଣିଆ ଛକ ରହିଛି, ସେ ଛକରେ ଥିବା ସମସ୍ତ ଦୋକାନକୁ ଉଚ୍ଛେଦ କରାଯାଇଥିଲା ଏବଂ ଉଚ୍ଛେଦ ପରେ ପରେ ଦେଖିବେ ବର୍ତ୍ତମାନ ପୋଲିସ ସହିତ ଜନସାଧାରଣଙ୍କର ଧସ୍ତାଧସ୍ତି ଏବଂ ସାମାନ୍ୟ ମୃଦୁ ଲାଠି ଚାଳନା ହେଇଛି। ଏବଂ ବର୍ତ୍ତମାନ ଯୋଉ ବିକ୍ଷୋଭକାରୀ ବା ଆନ୍ଦୋଳନକାରୀ ମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଘଉଡ଼ିବା ପାଇଁ ଚେଷ୍ଟା କରୁଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଆଇଗିଣିଆ ଛକ ପାଖରେ ଯୋଉ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥକୁ ଲୋକମାନେ ଅବରୋଧ କରି ରଖିଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କୁ ଘଉଡେଇଛି। ମୃଦୁ ଲାଠି ଚାଳନା କରିବା ସହିତ ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ସେମାନଙ୍କୁ ପୋଲିସ ଘଉଡାଇବା ପାଇଁ ଉଦ୍ୟମ କରୁଛି। ଯେ ଦୀର୍ଘ ସମୟ ପାଖାପାଖି ଅଧଘଣ୍ଟାରୁ 45 ମିନିଟ ଧରି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସହିତ ପୋଲିସର ଯୁକ୍ତିତର୍କ ଚାଲିଥିଲା। ଲୋକମାନଙ୍କୁ ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ବର୍ତ୍ତମାନ ଯାହା ବର୍ତ୍ତମାନ ଦୃଶ୍ୟ ଯାହା ଦେଖାଯାଉଛି, ଯୋଉ ବିକ୍ଷୋଭକାରୀ ମାନେ ରହିଥିଲେ, ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ପୋଲିସ ସେମାନଙ୍କୁ ଘଉଡେଇ ଦେଇଛି ଏବଂ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସୁଛି। ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ପୋଲିସ ସେମାନଙ୍କୁ କବ୍ଜା କରୁଛି ଏବଂ ସେମାନଙ୍କୁ ଉଠେଇକି ନଉଛି। କାରଣ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ପ୍ରଥମେ ଥଇଥାନ କରାଯାଉ ଏବଂ ଥଇଥାନ ପରେ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ସେଭଳି ଉଚ୍ଛେଦ କାର୍ଯ୍ୟ କରାଯାଉ। କିନ୍ତୁ ବିନା ଥଇଥାନରେ ସେମାନଙ୍କୁ ଯେଭଳି ଉଚ୍ଛେଦ କରାଯାଉଛି, ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ଆଗ ଦୋକାନୀ ମାନେ, ଯୋଉ ଦୋକାନୀ ମାନେ ଦୀର୍ଘ ବର୍ଷ ବର୍ଷ ଧରି ଏଇଠି ବ୍ୟବସାୟ କରୁଥିଲେ, ସେମାନଙ୍କୁ ଆଗ ଥଇଥାନ କରାଯାଉ ଏବଂ ସେମାନେ ସେମାନଙ୍କର ଜୀବିକା ଫେରି ପାଆନ୍ତୁ, ତାପରେ ଯାଇକି ଉଚ୍ଛେଦ କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବେ ଶତ୍ରୁଘ୍ନ, ଯେହେତୁ ସେମାନଙ୍କ ଜୀବିକାର କଥା ଏବଂ ଦୋକାନ ଉଚ୍ଛେଦକୁ ନେଇ ସେମାନେ କୋଉଠି ନା କୋଉଠି ଉତ୍ତେଜନା ପ୍ରକାଶ କରିଛନ୍ତି, କିନ୍ତୁ କିଛି ବିଏମସି ପକ୍ଷରୁ ସେଭଳି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି କି ସେମାନଙ୍କୁ କିଭଳି ଥଇଥାନ କରାଯିବ?
ଦେଖନ୍ତୁ, ବିଏମସିର ଯଦିଓ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରି ନାହିଁ, କାରଣ ଯେତେବେଳେ ବି ଉଚ୍ଛେଦ କାର୍ଯ୍ୟ କରାଯାଏ, ତାଙ୍କୁ ଅନ୍ୟ ଜାଗାରେ ଥଇଥାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ଯେହେତୁ ସେମାନଙ୍କୁ ଉଚ୍ଛେଦ କରାଯାଉଛି, ବର୍ତ୍ତମାନ ତାଙ୍କୁ ଥଇଥାନ କରାଯାଉ ନାହିଁ। ସେମାନଙ୍କର ଅଭିଯୋଗ ଯେ ବର୍ତ୍ତମାନ ଆମକୁ ଥଇଥାନ କରାଯାଉଛି, କିନ୍ତୁ କୌଣସି ପ୍ରକାର ଥଇଥାନ କରାଯାଏ ନାହିଁ, କିନ୍ତୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତ ସେଇ ଉଚ୍ଛେଦକୁ ସେମାନେ ବିରୋଧ କରୁଛନ୍ତି ଏବଂ ଯୋଉ ବିରୋଧ ଆକ୍ରମଣ, ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ସେମାନେ ପୋଲିସ ଉପରକୁ ମଧ୍ୟ ନିଆଁ ପିଣ୍ଡୁଳା ପକେଇଛନ୍ତି ଏବଂ ପୋଲିସ ସେମାନଙ୍କ ମଧ୍ୟରୁ କିଛିକୁ ବର୍ତ୍ତମାନ କାବୁ କରି ନେଉଛି। କାରଣ ପୋଲିସକୁ ଆକ୍ରମଣ କରିଛନ୍ତି ଏବଂ ପୋଲିସ ମଧ୍ୟ ଆହତ ହେଇଛନ୍ତି। ଏବଂ ଦେଖିବେ, ଏଠି ଏକ ଖଣ୍ଡଯୁଦ୍ଧ ଟାଇପର କାର୍ଯ୍ୟକଳାପ ଚାଲିଛି। ପୋଲିସ ଏବଂ ଆକ୍ରମଣକାରୀ, ଯୋଉ ଆନ୍ଦୋଳନକାରୀ ରହିଥିଲେ, ସେ ଆନ୍ଦୋଳନକାରୀ ମାନେ ପୋଲିସ ଉପରକୁ ବର୍ତ୍ତମାନ ଆକ୍ରମଣ କରୁଛନ୍ତି ଏବଂ ଟେକା ପଥର ମାଡ଼ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସ୍ଥିତି ଟିକେ ଉତ୍ତେଜନାପୂର୍ଣ୍ଣ ରହିଛି। ଜଣେ ପୋଲିସ କର୍ମଚାରୀ ବର୍ତ୍ତମାନ ଆହତ ହେଇଛନ୍ତି ଏବଂ ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, ସେମାନଙ୍କୁ ନିଆଁ ପିଣ୍ଡୁଳା ପକାଯାଇଛି। ଫଳରେ ଜଣେ ପୋଲିସ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବେ ବି ଲାଗି ରହିଛି ସେଠାରେ ଏବଂ ଲୋକମାନେ ମଧ୍ୟ ବୁଝିବା ପାଇଁ ନାରାଜ ଯେ ପ୍ରଥମେ ତାଙ୍କର ଯାହା ଦାବି ରହୁଛି ତାଙ୍କୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ, ଯେହେତୁ ତାଙ୍କର ଜୀବିକାର କଥା। କିନ୍ତୁ ଜାତୀୟ ରାଜପଥରେ ଉତ୍ତ୍ୟକ୍ତ ଲୋକମାନେ ବିକ୍ଷୋଭ କରିଛନ୍ତି ଏବଂ ଆଇଗିଣିଆ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, କିନ୍ତୁ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ବା ସେମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।